ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜଣେ ବନ୍ଧୁ କିଛି ଦିନ ତଳେ ଗୋଟେ ଫୋନ୍ କଲ୍ କରିଥିଲେ, ସାର୍, ସଂସାରରୁ ମୁକ୍ତି ପାଇବାର ମାର୍ଗ କ'ଣ? ମୁକ୍ତିର ଅର୍ଥ ମୃତ୍ୟୁ ନୁହେଁ। ଆମେ ବେଳେବେଳେ ସଂସାର ଜଞ୍ଜାଳରେ ଅତିଷ୍ଠ ହେଲେ ମୃତ୍ୟୁର ମାର୍ଗ ଖୋଜେ, କିନ୍ତୁ ମୁକ୍ତିର ଅର୍ଥ ଅଲଗା। ମୁକ୍ତିମିଚ୍ଛସି ଚେତାତ ବିଷୟାନ୍ ବିଷବତ୍ୟଜ କ୍ଷମାର୍ଜବେ ଦୟାଂ ଶୌଚଂ ସତ୍ୟଂ ପୀୟୂଷ ବଦଭଜ। ସଂସାର ଯଦି ମୁକ୍ତି ପାଇବାକୁ ଚାହୁଁଛ, ତେବେ ବିଷୟାକୁ ବିଷ ମନେ କରି ତ୍ୟାଗ କର। ବିଷୟ କହିଲେ ସଂସାର ଜଞ୍ଜାଳ। ପଦ୍ମପତ୍ର ଭଳି ହେଇଯାଅ। ପଦ୍ମ ଉପରେ ଫୁଲଟେ ପଡ଼ିଛି, ପତ୍ରଟେ, ପଦ୍ମ ପତ୍ର ଉପରେ କାକର ବିନ୍ଦୁଟେ ପଡ଼ିଛି, ଜଳବିନ୍ଦୁଟେ ପଡ଼ିଛି, କିନ୍ତୁ ସେ ପଦ୍ମପତ୍ର କେବେ ଓଦା ହେଉନି। କ୍ଷମା, ସହନଶୀଳତା, ଦୟା, ପବିତ୍ରତା ଏବଂ ସତ୍ୟକୁ ଅମୃତ ତୁଲ୍ୟ ପାନ କର, ତାହେଲେ ମୁକ୍ତିର ଅର୍ଥ ନିଶ୍ଚିତ ଭାବରେ ବୁଝିବ। କ୍ଷମାର୍ଜନାଂ ଦୟାଂ ସତ୍ୟ ସତ୍ୟଂ ପୀୟୁଷ ବତ୍ ଭଜ। କ୍ଷମା କରିବା ଗୁଣ, ସହନଶୀଳତାର ଗୁଣ, ପବିତ୍ରତାର ଗୁଣ ଏବଂ ସତ୍ୟତାର ଗୁଣ, ଯିଏ ଏହାକୁ ଗ୍ରହଣ କରିପାରିଲା, ଜୀବନରେ ଆଶ୍ଳେଷଣ ବିଶ୍ଳେଷଣ କରିପାରିଲା, ସେ ମୁକ୍ତିର ସ୍ୱାଦ ଚାଖିପାରିବ ବୋଲି ଶାସ୍ତ୍ର ଉଲ୍ଲେଖିତ କଲେ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 27/11/2019 ବୁଧବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ବିଛା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ସନ୍ଧ୍ୟା 6ଟା 58 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଅନୁରାଧା, ଦିବା 8ଟା 11 ପରେ ଜ୍ୟେଷ୍ଠା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 11ଟା 34ରୁ, ସରିବେ 12ଟା 55ରେ। ଅମୃତବେଳା 6ଟା 6ରୁ 6ଟା 50, 7ଟା 33ରୁ 8ଟା 17 ପର୍ଯ୍ୟନ୍ତ ରହିବେ ମଧ୍ୟ। ମହେନ୍ଦ୍ର ବେଳା 6ଟା 50ରୁ 7ଟା 33। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 6ଟା 6ରୁ 7ଟା 33 ଏବଂ 7ଟା 33ରୁ 8ଟା 17 ପର୍ଯ୍ୟନ୍ତ ଭୋଗ ହେବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର କର୍କଟ ରାଶି ପାଇଁ। ଦିବା 8ଟା 11 ମଧ୍ୟେ ଅନୁରାଧା ନକ୍ଷତ୍ର ନାମକରଣ, ତତ୍ପରେ ଧନ୍ୟ ଛେଦନ ଆମେ କରିପାରିବା। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ଯେହେତୁ ଆଜି ମଧ୍ୟ ବିଛାଚନ୍ଦ୍ର ହୋରାତ୍ର ଭୋଗଉଛନ୍ତି, କାଳସର୍ପ ଯୋଗ ଜନ୍ମ ରହିବ। ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ଦିବା 8ଟା 11 ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ନକ୍ଷତ୍ର ରହିବେ ବିଛା ଏବଂ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଗ୍ରହମାନଙ୍କ ସ୍ଥିତିରେ କିଛି ବି ପରିବର୍ତ୍ତନ ହେଇନି। ଯେମିତି ଗ୍ରହମାନ ଅବସ୍ଥାନ କରିଥିଲେ, ଠିକ୍ ସେମିତି ହିଁ ଅବସ୍ଥାନ କରିଛନ୍ତି। ଯେମିତି ଧନୁରାଶିରେ ମଧ୍ୟ ଚତୁର୍ଗ୍ରହ କୂଟ ଅଛନ୍ତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଆଜି ମଧ୍ୟ ଅଷ୍ଟମ ଭାବରେ। କାର୍ଡ଼ ଆସୁଛନ୍ତି Nine of Wands, the Moon। କୌଣସି ଜମି ବାଡ଼ିକୁ କେନ୍ଦ୍ର କରି କିଛି ଅଶାନ୍ତି ଅସନ୍ତୋଷର କଥା ଦେଖାଯାଉଛନ୍ତି। ଟିକେ ସତର୍କ ରହିବେ ଆପଣ। କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେନି। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ ଆଣିବେନି। ଦୂରସ୍ଥାନକୁ ଯାତ୍ରା କରିବେନି। ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେନି। ସାମାଜିକ ଜୀବନଚର୍ଯ୍ୟା, ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ଦ ମୁନ୍ କାର୍ଡ଼ ଶୋ କରୁଛନ୍ତି, ତ ତାର ଅର୍ଥ ହେଲା କେହି ଆପଣଙ୍କ ଆଶା ଭାଙ୍ଗିପାରେ, କେହି ସ୍ୱପ୍ନକୁ ସାର୍ଥକ ହେବାରୁ ବଞ୍ଚିତ କରିପାରେ, କିଛି ଇଚ୍ଛା ପରିପୂର୍ଣ୍ଣ ଲାଭରୁ ବଞ୍ଚିତ ହୋଇପାରେ। ତଥାପି ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। କର୍ମଜୀବନ ଶୃଙ୍ଖଳିତ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ବଜରଙ୍ଗ ବାଣ ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Three of Wands, Seven of Wands, ଦୁଇଟି ଯାକ କର୍ମବାଦର କଥା କହନ୍ତି। ସପ୍ତମ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି କିଛି ଖୁସି ଆପଣଙ୍କ ଭିତରେ ରହିବ। ଆଜିଠୁ କିଛି ନୂଆ ଆରମ୍ଭ, କିଛି ନୂଆ ଆରମ୍ଭର କଥା ଦେଖାଯାଉଛନ୍ତି। କର୍ମ ଜୀବନରେ ଆରମ୍ଭ ହୋଇପାରେ, ବିଜନେସ୍ର ଆରମ୍ଭ ହୋଇପାରେ, ଦୂରସ୍ଥାନକୁ ଯାତ୍ରା କରିବାର ଆରମ୍ଭ ହୋଇପାରେ। ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ତରବରିଆ ଭାବରେ କିଛି କାର୍ଯ୍ୟ କରିକି ଆପଣ ନିରାଶା ବୋଧ ଆପଣଙ୍କ ଭିତରେ ହୁଏତ ଆତ୍ମଗୋପନ କରିପାରେ। ଟିକେ ସତର୍କ ରହିବେ। କିନ୍ତୁ କମ୍ ପରିଶ୍ରମରେ ଅଧିକ ଲାଭର ସମ୍ଭାବନା ଦେଖାଯାଉଛନ୍ତି। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଲାଭଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି।
ମିଥୁନ ରାଶି, ଲଗ୍ନସ୍ଥ ରାହୁ, ଷଷ୍ଠସ୍ଥ ଚନ୍ଦ୍ର, କୁଇନ୍ ଅଫ୍ ୱାନ୍ସ, ଆସ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଅନ୍ୟମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ, ବନ୍ଧୁମାନଙ୍କ ଗହଣରେ ଆଜି ସମୟ ଅତିବାହିତ ହୋଇପାରେ। ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଭାତୃପ୍ରେମର କଥା କହେ। ନୂତନ ଭୂସମ୍ପତ୍ତି ପ୍ରାପ୍ତି, ଭୂମି ଭବନ ପ୍ରାପ୍ତି, ତା ସହିତ ନିର୍ମାଣର ଯୋଗ, ନବୀକରଣର ଯୋଗ କଥା ଦେଖାଯାଉଛନ୍ତି। ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ଘରକରଣା ଜିନିଷ ହେଲା, ଏମିତି କିଛି କିଣିବାରେ ହୁଏତ ସମୟ ଅତିବାହିତ ହୋଇପାରେ। ଯୋଜନା ମୁତାବକ ଆପଣ ସଫଳ ହେବେ କିଛି କାର୍ଯ୍ୟ କରିବାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ଯତ୍ନବାନ ହେବେ। ପାରିବାରିକ ଜୀବନ ଲାଭଦାୟକ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର କିଛି ଅଂଶ ପାଠ କରନ୍ତୁ, ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଆପଣଙ୍କ ରାଶିଠୁ ପଞ୍ଚମ ଭାବରେ, ରବିଚନ୍ଦ୍ର ଏକତ୍ର ଅବସ୍ଥାନ। ଶୁଭଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜ ସନ୍ତାନ ସନ୍ତତିକୁ ନେଇ ଆପଣ ଆନନ୍ଦଦାୟକ ରହିବେ, ସୁଖଦାୟକ ପରିସ୍ଥିତି ରହିବ। ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଅନେକ ଦିନ ପରେ ଭେଟ ହୋଇପାରେ ସେମାନଙ୍କ ସହିତ। ସେମାନଙ୍କ ଇଚ୍ଛା, ସେମାନଙ୍କ ସ୍ୱପ୍ନ, ସେମାନଙ୍କ ସୌଭାଗ୍ୟକୁ ନେଇକି ଆପଣ ବ୍ୟସ୍ତ ଅବିବ୍ରତ ରହିପାରନ୍ତି। କିଙ୍ଗ ଅଫ୍ କପ୍ସ, ସାନମାନଙ୍କର ଆପଣଙ୍କ ପ୍ରତି ଆଗ୍ରହ ବୋଧ ଆପଣଙ୍କୁ ଅଭିଭୂତ କରିବ। ଦ ଏମ୍ପ୍ରେସ୍, ଆପଣଙ୍କୁ କେହି ସମ୍ମାନିତ କରିପାରେ, କିଛି ନୂତନ ଦାୟିତ୍ୱବୋଧ ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ଲାଭଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର କୌଣସି ଗୋଟିଏ କୂଅରେ ଢାଳି ଦିଅନ୍ତୁ, ଆନନ୍ଦଦାୟକ ରହିବ ଦିନଟି। ସିଂହ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି, ଟୁ ଅଫ୍ କପ୍ସ ଆସୁଛନ୍ତି। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଚତୁର୍ଥ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ହେଉଛି ମିଳନର ଦିନ। ଗୋଟେ ଅଜବ କମ୍ବିନେସନର କାର୍ଡ଼। କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରେ, ରିଲେସନସିପ୍ ଦୃଢ଼ ହୋଇପାରେ। ଆଜି ଅନେକ ଦିନର ଇଚ୍ଛା ପରିପୂର୍ଣ୍ଣ ଲାଭ କରିପାରେ। ଇଚ୍ଛାକୁ ଅନ୍ୟମାନେ ସମ୍ମାନ ଦେଇପାରନ୍ତି। ଶତ୍ରୁମାନେ ମିତ୍ରବତ ଆଚରଣ କରିପାରନ୍ତି। ସମାଜର ଅନ୍ୟମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିପାରେ। ଯେଉଁମାନେ ପଲିଟିକ୍ସ ବା ରାଜନୀତିରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ସୌଭାଗ୍ୟଦାୟକ, ଲାଭଦାୟକ, ସୁଖଦାୟକ ରହିବ। ପାରିବାରିକ ଜୀବନ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ଆର୍ଥିକ ଦିଗରୁ ଲାଭବାନ ହେବେ ଆପଣ, କିନ୍ତୁ ଶତ୍ରୁମାନଙ୍କୁ ଜୟ କରିବାର ଆଜି ଏକ ସୁନ୍ଦର ଦିନଟିଏ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ କବଚ କିମ୍ବା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। ଏବେ କନ୍ୟା ରାଶିର କଥା। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍। ତୃତୀୟ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଆଜି ଅଜଣା ଅଶୁଣା ଲୋକଙ୍କ ସହଚର୍ଯ୍ୟ ଆପଣ ଲାଭ କରିବେ। ଭାଇ ଭାଇ ଭିତରେ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ମାଙ୍କ ସହିତ ମଧ୍ୟ କଥା କଟାକଟିର ସମ୍ଭାବନା ରହିଛନ୍ତି। ଟେମ୍ପରାନ୍ସ, ସବୁ ପରେ ବି ସବୁ ଦୋଷ ନିଜ ମୁଣ୍ଡକୁ ଆଣିକି ଆପଣ ପରିସ୍ଥିତିକୁ ସାମ୍ନା କରିବେ ଏବଂ ତାକୁ ସୁଧାରିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନ ସାମାନ୍ୟ ଅଶାନ୍ତି ବୋଧ ହୋଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, ଯେହେତୁ ବୃହସ୍ପତି ଶୁଭ ଭାବରେ ଅଛନ୍ତି। କର୍ମଜୀବନ ମଧ୍ୟ ଶୃଙ୍ଖଳିତ ରହିବ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଚିନି ଖାଇବା ସହିତ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଏବେ ତୁଳା ରାଶିର କଥା। ଦ ହିରୋଫାଣ୍ଟ ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଶୁଭ, ଆଜି ଦିନରେ ଆପଣ କିଛି ଗୋଟେ ନୂଆ ଆରମ୍ଭ କରିବେ। ଅନେକ ଦିନର ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବାକୁ ଯାଉଛି, ଚରିତାର୍ଥ ହେବାକୁ ଯାଉଛି। ଆଜି ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ ହେବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ଆରାମସେ କରନ୍ତୁ, ସ୍ଥିରତାର ସହିତ କରନ୍ତୁ, ଧୀରତାର ସହିତ କରନ୍ତୁ। ଦ ହିରୋଫାଣ୍ଟ, ଅନ୍ୟମାନେ ଆଜି ଆପଣଙ୍କ କଥା ମାନିବେ। ଆପଣଙ୍କ କମାଣ୍ଡରେ ଆଜି ଅନ୍ୟମାନେ ଯିବାର ଅଛି। ଯାହା ଖୋଜୁଥିଲେ, ଯାହା ଇଚ୍ଛା ଥିଲା, ଯାହା ଆପଣଙ୍କର ଲାଭ କରିବାର ଥିଲା, ସେମିତି କିଛି କଥା ଆଜି ଆପଣଙ୍କୁ ମିଳିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ ଶୁକ୍ର, କେତୁ, ବୃହସ୍ପତି, ଶନି ଯୁକ୍ତ ହେବା ଗୋଟେ ଅଯଥା କଥାକୁ ନେଇ ଅଶାନ୍ତି ବୋଧର କଥା ମଧ୍ୟ କହିଥାନ୍ତି। ପାରିବାରିକ ଜୀବନ ମଧ୍ୟମ ଧରଣର ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଲଗ୍ନସ୍ଥ, ଦ୍ୱିତୀୟ ଭାବରେ ବୃହସ୍ପତି, ଶନି, ଶୁକ୍ର, କେତୁ ଏବଂ ଦ୍ୱାଦଶ ଭାବରେ ବୁଧ, ମଙ୍ଗଳ। ଯେମିତି କହନ୍ତି, ଆପଣ କିଛି ଅପ୍ରିୟ ସତ କଥା କହି ଅନ୍ୟମାନଙ୍କର ଶତ୍ରୁ ହେଇଯିବେ। ଜଷ୍ଟିସ୍ କାର୍ଡ଼, ଏଥିରେ ମଧ୍ୟ ଅପ୍ରିୟ ସତର କଥା କୁହାଯାଉଛି ଯେ ଆପଣ ଅନ୍ଧାରରୁ ଆଲୋକର ରାସ୍ତା ଦେଖେଇ ନିଶ୍ଚିତ ଭାବରେ କିଛି ପରିମାଣରେ ଅସାମଞ୍ଜସ୍ୟ ପରିସ୍ଥିତିରେ ଖସି ଯାଇପାରନ୍ତି। ଆଜି ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ ଆପଣ ବାକ୍ସଂଯମ ଆଚରଣ କରନ୍ତୁ। କୌଣସି ବି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ, ଅନ୍ୟ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ନିଜ କାମରେ ହିଁ ମତଲବ ରଖନ୍ତୁ, ଠିକ୍ଠାକ୍ ରହିବ ଦିନଟି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, କିନ୍ତୁ ସାମାଜିକ ଜୀବନଚର୍ଯ୍ୟାରେ ଆପଣ ଟିକେ ପରିବର୍ତ୍ତନ ଆଣିବାର ଅଛି, ସ୍ଥିର ରହିବାର ଅଛି। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। Ten of Pentacles, Knight of Pentacles ଆସୁଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ମଧ୍ୟ ଦ୍ୱାଦଶ ଭାବରେ ଚନ୍ଦ୍ରମା, ଇନକମ୍ ଟୁ ଖର୍ଚ୍ଚ ବଢ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ବାପା ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି, କିନ୍ତୁ ଆଜି ଅର୍ଥ ପ୍ରାପ୍ତିର କଥା ଦେଖାଯାଉଛି। ଆଜି କିଛି ଷ୍ଟେପ୍ ଆପଣ ନେବେ ଯେଉଁଟା ଆପଣଙ୍କ ପାଇଁ ଫ୍ୟୁଚର୍ ପାଇଁ କାମରେ ଲାଗିବ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କୁ କିଛି ଆରମ୍ଭ କରିବାର ସୁଯୋଗ ଦେଖିବାକୁ ମିଳୁଛି, କିଛି ନୂଆ ଆରମ୍ଭ ହୋଇପାରେ। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ବିତୃଷ୍ଣା ଆସିପାରେ, କାରଣ ବୃହସ୍ପତି କେତୁ ଯୁକ୍ତ ହେଇଛନ୍ତି, ଗୁରୁଚଣ୍ଡାଳ ଦୋଷ ତିଆରି କରୁଛନ୍ତି। ଆଜି ଦିନରେ ସାମାଜିକ ଜୀବନଚର୍ଯ୍ୟା କିନ୍ତୁ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଏଂ 108 ଥର ଜପ କରିବା ସହ ଆଜି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ମକର ରାଶି, Four of Pentacles, Five of Wands, ଏକାଦଶ ଭାବରେ ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ଆଜି କାହା ସହିତ କଥା କଟାକଟି ଘଟିପାରେ, କୌଣସି କଥାକୁ ନେଇ ଯୁକ୍ତିତର୍କ ଘଟିପାରେ। ଆପଣ ଏମିତିକି ଆପଣ ନିଜ ଭିତରେ ମଧ୍ୟ ମୋତେ ଏଇଟା କରିଥିଲେ ଠିକ୍ ହେଇଥାନ୍ତା, ମୁଁ ଏଇଟା କାହିଁ କରୁଥିଲି, ମୋତେ ଏମିତି ଜିନିଷ ପ୍ରତି ଆଟ୍ରାକ୍ଟ ହେବାର ନଥିଲା, ଏମିତି କିଛି କଥା ଆପଣଙ୍କ ଭିତରେ ଆସିପାରେ। ଆପଣଙ୍କୁ ଧୀର ରହିବାର ଅଛି, ସ୍ଥିର ରହିବାର ଅଛି। ଅର୍ଥକୁ ନେଇକି ସିରିୟସ୍ ହୁଅନ୍ତୁନି। ଆପଣଙ୍କ ଇପ୍ସିତ ଅର୍ଥ ପ୍ରାପ୍ତିର ସମ୍ଭାବନା, ସୁଯୋଗ ନିଶ୍ଚିତ ଭାବରେ ଦେଖାଯାଉଛି। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅଧା ଅଧା ରହିବ, 50-50 ଗୁଡ୍ ଆଉ ଯେମିତି କହନ୍ତି କମ୍ବିନେସନ୍ ରହିବ। ପାରିବାରିକ ଜୀବନ ପ୍ରତି ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ରହିବ। ଓମ୍ ସଂ ଶନିଶ୍ଚରାୟ ଏହି ମନ୍ତ୍ର ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଦଶମ ଭାବରେ ଚନ୍ଦ୍ରମା, କର୍ମକ୍ଷେତ୍ରରେ ପାଇଁ ଆଜି ଦିନଟି ଫୋକସ୍ ରହିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। କର୍ମକ୍ଷେତ୍ର ଇଣ୍ଟେନ୍ସନାଲି ଆପଣଙ୍କୁ କେହି କାମ କରିବାକୁ ଚେଷ୍ଟା କରିପାରେ, କିଛି ଗୋଟେ ଅବୁଝାମଣା ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ନାଇଟ୍ ଅଫ୍ ସୋର୍ଡସ୍, ବହୁତ ପରିଶ୍ରମ କରିବେ କିନ୍ତୁ ଫଳ ବହୁତ କମ୍ ପାଇବେ। କର୍ମକ୍ଷେତ୍ରରେ ଆଜି ଟିକେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହିବ, ସେଥିପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅମନୋଯୋଗୀ ହୋଇପାରନ୍ତି। ସାମାଜିକ ଜୀବନରେ ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ସୋରିଷ ତେଲର ଦାନ କରିବାର ଅଛି କିମ୍ବା ମାଟିରେ ଢାଳି ଦିଅନ୍ତୁ। ଏବେ ମୀନ ରାଶିର କଥା। ସେଭେନ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି, ଦୁଇଟି ଯାକ ସୁନ୍ଦର କାର୍ଡ଼, କିନ୍ତୁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ସୁନ୍ଦର ଭାବରେ। ଧାର୍ମିକ ଜୀବନଧାରା, ଧାର୍ମିକ ଜୀବନଚର୍ଯ୍ୟାର କଥା କହୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଅନ୍ୟମାନଙ୍କୁ ସ୍ନେହର ବନ୍ଧନରେ, ଭାବର ବନ୍ଧନରେ ବାନ୍ଧିବାକୁ ଆପଣ ଚେଷ୍ଟା କରିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଆପଣ ଭାବିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା, ଆଗ୍ରହ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ସେଭେନ୍ ଅଫ୍ ପେଣ୍ଟାକଲ୍ସ, ଆଜି ଆପଣଙ୍କର ଲସ୍କୁ ଆପଣ ରଖିବେ, ଆପଣଙ୍କର ଆର୍ଥିକ କ୍ଷତିକୁ ଆପଣ ବହୁତ ଜଲ୍ଦି ରକ୍ଷା କରୁଛନ୍ତି। ଆଜି ଆପଣଙ୍କ ଦିନରେ ଗେନ୍ କରିବାର ଅଛି, ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ବିଦ୍ୟା ଦୃଷ୍ଟିରୁ, ଆଜି କୌଣସି ବି ଦୃଷ୍ଟିରୁ ଆପଣ ଗେନ୍ କରିବେ ଏବଂ ଆପଣଙ୍କର ବିଜନେସ୍ରେ ଯେତିକି ଆପଣ ଲାଭ ଆଶା କରିଥିଲେ, ତାଠୁ ଦୁଇଗୁଣିତ ଲାଭ ହେବ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟିଆ ଦୀପଟିଏ, ତାର ତିନିଟି ମୁହଁ ହେଇଥିଲେ ବହୁତ ବଢ଼ିଆ କଥା, ଘରର ଐଶାନ୍ୟ କୋଣରେ କିମ୍ବା ଛାତ ଉପରେ ଲଗାଇ ଦିଅନ୍ତୁ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ ମୁଁ ଆପଣଙ୍କୁ କହିବି। ଆଜିର ଦିନରେ, ଆଜି ହେଉଛନ୍ତି ବୁଧବାର, ଯଦି ଆଜିର ଦିନରେ ଆପଣ 108ଟି ଅଟାର ଗୋଲି କରିକି ଖାଇବାକୁ ଦେଉଛନ୍ତି ମାଛମାନଙ୍କୁ, କୌଣସି ପୁଷ୍କରିଣୀରେ, ପୋଷା ମାଛ ନାହିଁ, କୌଣସି ପୁଷ୍କରିଣୀରେ ପକାଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ବୁଦ୍ଧଙ୍କର ଏକ ବଢ଼ିଆ କୃପା ଆପଣଙ୍କ ଉପରେ ରହିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି ସତରେ, ତେବେ ଆପଣଙ୍କ ବନ୍ଧୁମାନଙ୍କ ସହିତ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ନୂଆ ଅଛନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।